ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନେ 21/10/2024 ଠାରୁ ରେଗୁଲାରଲି ଅଫିସିଆଲ୍ ଅପଡ଼େଟ୍ ସହିତ ଆପଣମାନେ ସବୁକିଛି ଭିଡ଼ିଓ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆଜି ଦିନରେ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ରହିଛି, ବିଶେଷ କରି Office of the District Education Officer Kendrapara ହୋଇପାରେ, State of Odisha Bharat Scout and ଗାଇଡ଼ଲାଇନ୍କୁ ନେଇ ଆପଣଙ୍କର ନୋଟିସ୍ ରହିଛି, IMD ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ ନେଇ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବା ପ୍ରେସ୍ ରିଲିଜ୍ ରହିଛି। ତା ସହିତ ଯଦି ଆପଣମାନେ ଦେଖିବେ, BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ଏକ୍ଜାମ୍, ବିଶେଷ କରି ସିଟି ପରୀକ୍ଷା କଥା ହେଇପାରେ ଏବଂ ଓଟିଇଟିର ଆପଣମାନେ ଯେଉଁ ବାରମ୍ବାର ପଚାରୁଛନ୍ତି ଯେ ଓଟିଇଟିର ରେଜଲ୍ଟ କେବେ ଆସିବ, ତା ଅପଡ଼େଟ୍ ସହିତ ସେକେଣ୍ଡ ଜେଟିଏସ୍କୁ ନେଇ ମଧ୍ୟ ଆପଣମାନଙ୍କୁ ସବୁକିଛି ସୂଚନା ଦେବି ଏବଂ ସବୁକିଛି ଆପଣମାନେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ ଅଫିସିଆଲ ଆଧାରରେ ହିଁ ଭିଡ଼ିଓ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ସହିତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମେ ଦେଖନ୍ତୁ, the Odisha State Bharat Scout and Guides, Odisha ରାଜ୍ୟ ଭାରତ ସ୍କାଉଟ୍ ଏବଂ ଗାଇଡ଼ ତରଫରୁ ରହିଛି ନୋଟିସ୍। ଆଜିର ଡେଟ୍ରେ ଆପଣଙ୍କର ନୋଟିସ୍ଟି ଆସିଛି। ନୋଟିସ୍ ଲେଟର୍ ନମ୍ବର ରହିଛି 1248/2024ର ଲେଟର୍। ଲେଟର୍ଟି ଯାଇଛି to the District Education Officer, Kendrapara district. ସବଜେକ୍ଟରେ clearly କୁହାଯାଇଛି ରିଜନାଲ୍ ଲେବୁଲ୍ ପେଟ୍ରୋଲ ଲିଡର୍ସ, ଯାହାକି ଆପଣ ଯଦି ଦେଖିବେ ଫର୍ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସ ପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ନୋଟିସ୍ ଦିଆଯାଇଛି। ଏହା ସହିତ ଯଦି ଆପଣମାନେ ଦେଖିବେ, ଆପଣଙ୍କର ନୋଟିସ୍ ରହିଛି Office of the District Education Officer Kendrapara, 21 October 2024ର letter। Letter number ରହିଛି 11285, to the all BEO ବା Block Education Officer of Kendrapara district. ସବଜେକ୍ଟରେ conduct of the block level science exhibition under RAA and block level, ଆପଣଙ୍କର ଯଦି ଦେଖିବେ ଯେଉଁଟାକି ବ୍ଲକ୍ ଲେବୁଲ୍ରେ ଯେଉଁ ଆପଣଙ୍କର ରହିଛି ସାଇନ୍ସ ଏକ୍ଜିବିସନ୍ ପାଇଁ ଇଏ ରହିଛି ନୋଟିସ୍। ତା ସହିତ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ସମୟରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ଯେଉଁ ସୂଚନା ଅଛି ତାହା ଆପଣଙ୍କୁ ଜଣାଇବି। କିନ୍ତୁ ବିଭିନ୍ନ ଜାଗାରେ ସ୍କୁଲ ଛୁଟିକୁ ନେଇ ଆପଣମାନେ ବ୍ୟସ୍ତ ଅଛନ୍ତି ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ରହିବ, କେଉଁ ସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ବାତ୍ୟା ପାଇଁ ସ୍କୁଲ ଛୁଟି ହୋଇପାରେ, କିନ୍ତୁ ସ୍କୁଲ କେଉଁ ଜିଲ୍ଲାରେ ଛୁଟି ହେବ ତାହା ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ମନ୍ତ୍ରୀଙ୍କର ଯେଉଁ ବଡ଼ ବୟାନ ରହିଛି, ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ, ସୁରେଶ ପୂଜାରୀ କହିଛନ୍ତି। ସ୍କୁଲ ଛୁଟି ନେଇ ସମ୍ପୃକ୍ତ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଲ୍ୟାଣ୍ଡଫଲ୍ର ନିର୍ଦ୍ଦିଷ୍ଟ ସ୍ଥାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ି ନାହିଁ। ତ ପ୍ରକୃତରେ ବାତ୍ୟା ଆପଣଙ୍କର କେଉଁ ଜାଗାରେ ଯାହାକି ଲ୍ୟାଣ୍ଡଫଲ୍ ହେବ, ତାକୁ ଦେଖି ଜଣାଯିବ ଯେ ବାସ୍ତବରେ ଆପଣଙ୍କର ଯେଉଁ ଆସୁଛି ବାତ୍ୟା, ଦାନା ବାନ୍ଧୁଛି, ଦାନା ବାତ୍ୟା ବାସ୍ତବରେ ଯେଉଁଠାରେ ଲ୍ୟାଣ୍ଡଫଲ୍ ହେବ, ଆପଣମାନେ ଜାଣନ୍ତି ସର୍ବାଧିକ ପ୍ରଭାବିତ ହେବ, ବିଶେଷ କରି ଆପଣଙ୍କର ଯେଉଁଠାରେ ଲ୍ୟାଣ୍ଡଫଲ୍ ହେବ କୋଷ୍ଟାଲ ଏରିଆରେ। ଆପଣମାନେ ଜାଣନ୍ତି ଭଦ୍ରକ ହେଇପାରେ, ବାଲେଶ୍ୱର ହେଇପାରେ, ଗଞ୍ଜାମ ହେଇପାରେ, ଗଜପତି ହେଇପାରେ, ପୁରୀ ହେଇପାରେ, ଭଦ୍ରକ ହେଇପାରେ, ଏଇସବୁ ଜିଲ୍ଲାମାନେ ଆପଣଙ୍କର କୋଷ୍ଟାଲ ଏରିଆ ହେଇଥିବା ହେତୁ ବେଶୀ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ, ହେଭି ଟୁ ହେଭି ରେନଫଲ୍ ହୁଏ ବା ହେବ। ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ପାଇଁ ଅକ୍ଟୋବରରେ ଆପଣଙ୍କର ମହାବାତ୍ୟା 1999 ଅକ୍ଟୋବର 29 କଥା କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ, ତିତଲି କଥା କୁହନ୍ତୁ କି ଫାଇଲିନ୍ କଥା କୁହନ୍ତୁ, ସବୁବେଳେ ଓଡ଼ିଶାବାସୀମାନେ ଏମିତି ବାତ୍ୟା ଦେଖି ଆସିଛନ୍ତି। ମୋର ଆପଣମାନଙ୍କୁ ସୂଚନା ରହିବ, କେହି ବି ଭୟଭୀତ ହୁଅନ୍ତୁ ନାହିଁ। ତେବେ ସୂଚନା ରହିଛି ଦେଖନ୍ତୁ, ଭାରତ ସରକାର, ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଭାରତ ପାଣିପାଗ ବିଜ୍ଞାନ ବିଭାଗ, ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ରହିଛି ଇଏ ପ୍ରେସ୍ ରିଲିଜ୍, ଯେଉଁଥିରେ ସବଜେକ୍ଟରେ କ୍ଲିୟରଲି କୁହାଯାଇଛି well marked low pressure area over east central Bay of Bengal, pre cyclone watch for Odisha coast। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଦେଖନ୍ତୁ 21/10/2024, 21/10/2024, 22/10, 23/10, 24/10, 25/10 ପର୍ଯ୍ୟନ୍ତ ଆପଣଙ୍କର ଯାହାକି ପ୍ରଭାବ ରହିବ। ଡେ ୱାନ୍ରେ କ'ଣ ହେବ, ଡେ ଟୁରେ କ'ଣ ହେବ, ଡେ ଥ୍ରୀରେ କ'ଣ ହେବ, ସବୁକିଛି ଏଠି ଡିଟେଲ୍ସରେ କୁହାଯାଇଛି। ଡେ ୱାନ୍ରେ ଭ୍ୟାଲିଡ୍ ଅପ୍ ଟୁ ଆପଣଙ୍କର 0830 hours IST, India Standard Time, 22/10/2024 heavy rainfall warning ଦିଆଯାଇଛି। ଯେଉଁଥିରେ ଡେ ଟୁରେ ଆପଣ ଦେଖୁଛନ୍ତି, ଡେ ଥ୍ରୀରେ ବିଶେଷ କରି ୟେଲୋ ୱାର୍ଣ୍ଣିଂରେ ଆପଣଙ୍କର ରହିଛି ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଆପଣଙ୍କର ଯଦି ଦେଖିବେ ଜଗତସିଂହପୁର, ପୁରୀ। ରେଡ୍ ୱାର୍ଣ୍ଣିଂରେ ରହିଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ଏମିତି ଆପଣଙ୍କର ରହିଛି। ସବୁ ଜିଲ୍ଲା ପାଇଁ ଗୋଟିଏ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି ଏସ୍ଆର୍ସି ବା ସ୍ପେଶିଆଲ ରିଲିଫ୍ କମିଶନରଙ୍କ ତରଫରୁ। ଏବେ ଦେଖନ୍ତୁ, ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର Board of Secondary Education Odisha Cuttack ତରଫରୁ। ଲେଟର ନମ୍ବର ରହିଛି 1452, ଡେଟ୍ ରହିଛି 21/10/2024। In view of the mid weather bulletin date 20/10/2024 issue by the IMD, India Meteorological Department, Government of India, and subsequent press release by SRC by Special Relief Commission, Government of Odisha regarding cyclonic disturbance likely to develop over Bay of Bengal during 21st to 26 October 2024. 21 ତାରିଖରୁ 26 ତାରିଖ ମଧ୍ୟରେ ଆପଣ ଜାଣନ୍ତି ବେ ଅଫ୍ ବେଙ୍ଗଲରେ ଯେଉଁ ଆପଣଙ୍କର ଲଘୁଚାପ ସହିତ ବର୍ତ୍ତମାନ ଦାନା ନାମକ ଗୋଟିଏ ସାଇକ୍ଲୋନ୍ ଆସୁଛି। That's Y NRTS ଯେଉଁ ଆପଣଙ୍କର ପରୀକ୍ଷା ଅଛି ଏବଂ ପ୍ରାଇମେରୀ ସ୍କଲାରସିପ୍ ଏକ୍ଜାମିନେସନ୍ ପାଇଁ 2024 scheduled to be held on 23-24 ତାରିଖ ଯେଉଁଟା ହେବାର ଥିଲା 2024 respectively are hereby postponed until further orders. Further order ଆପଣଙ୍କର ଦିଆଯିବ, ସେତେ ପର୍ଯ୍ୟନ୍ତ ପରୀକ୍ଷା ଆପଣଙ୍କର ଘୁଞ୍ଚାଇ ଦିଆଯାଇଛି, ପରୀକ୍ଷା ହେବ ନାହିଁ। The fresh date of conducted of the said examination will be notified later. ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଯେଉଁ NRTS ପରୀକ୍ଷା ଅଛି, ତାହା ଜଣାଇ ଦିଆଯିବ। ବିଶେଷ କରି however, the date of evaluation of answer books of DLED, Diploma in Elementary Education examination 2024 is rescheduled to commence at 5/11/2024. ଯେଉଁ ଆପଣଙ୍କର DLED ବା CT ଯେଉଁ ଆପଣମାନେ ପରୀକ୍ଷା ଫାର୍ଷ୍ଟ ଇୟର୍ ଦେଇଥିଲେ, ତାର ଯେଉଁ ଖାତା ଦେଖା ମଧ୍ୟ ବର୍ତ୍ତମାନ ସମୟରେ ଡେଟ୍କୁ 5/11କୁ ବର୍ତ୍ତମାନ ସମୟରେ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଆପଣମାନେ ସମସ୍ତେ ଗୋଟେ ବାରମ୍ବାର ପଚାରୁଛନ୍ତି ଯେ ସେ Board of Secondary Education Odisha ବା BSE Odisha, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଯେଉଁ OTET ପରୀକ୍ଷା ହେଇଥିଲା, ପାଖାପାଖି ଆପଣମାନେ ଜାଣନ୍ତି 17 ତାରିଖରେ ପରୀକ୍ଷା ସରିଥିଲା ଅଗଷ୍ଟ ସରି, ଆଜି ଅକ୍ଟୋବର 17 ବାହାରିଲାନି। ୱିଦିନ୍ ୱାନ୍ ମନ୍ଥ ମଧ୍ୟରେ ଖାତା ଦେଖାକୁ ନେଇ କୌଣସି ନୋଟିସ୍ ନାହିଁ କି ଆମର ଖାତା ଦେଖା କେତେ ପର୍ଯ୍ୟନ୍ତ ହେଲା ଆମେ ଜାଣିପାରିନାହୁଁ। ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଜାଣନ୍ତି ଅକ୍ଟୋବର ଲାଷ୍ଟରେ ହିଁ ଆପଣଙ୍କର ରେଜଲ୍ଟ ଆସିବାର ଥିଲା, କିନ୍ତୁ ଡ୍ୟୁ ଟୁ ଆପଣଙ୍କର ହେଭି ଟୁ ହେଭି ରେନଫଲ୍ ହେଇପାରେ, ସାଇକ୍ଲୋନ୍ ହେଇପାରେ, ତ ସମସ୍ତେ ବ୍ୟସ୍ତ ରହୁଛନ୍ତି। ତା ଭିତରେ ଆପଣମାନେ ଯଦି ଦେଖିବେ, ୱେଦର କଣ୍ଡିସନ୍, ନେଟୱାର୍କ ସବୁକୁ ଆଧାର କରି ଆପଣଙ୍କର ଏବେ ମଧ୍ୟ ଚାନ୍ସ ଅଛି ଯଦି ଆପଣଙ୍କର ଅକ୍ଟୋବର ଲାଷ୍ଟ ସୁଦ୍ଧା ଆସିବ। କିନ୍ତୁ ଓଡ଼ିଶାରେ ଯେତେବେଳେ ବି ବାତ୍ୟା ଆସିଛି, ସବୁବେଳେ ସବୁ ସମୟରେ ଆମେ ଦେଖିଛୁ ବିଭିନ୍ନ ଯେଉଁ ସବୁ କାର୍ଯ୍ୟ ରହିଛି, ଅଫିସିଆଲ ୱାର୍କକୁ ଘୁଞ୍ଚାଇ ଦିଆଯାଇଛି। ସମସ୍ତେ ଫୋକସ୍ କରିଛନ୍ତି କେମିତି ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯାଇପାରିବ। ବିଶେଷ କରି ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି, ସମସ୍ତଙ୍କୁ କେମିତି ସୁରକ୍ଷିତ ରଖାଯିବ ତାହା ମଧ୍ୟ ଜଣାଯାଇଛି। ତ ବିଶେଷ କରି OTET ପରୀକ୍ଷାର ରେଜଲ୍ଟ ମୁଁ ଆପଣଙ୍କୁ କହିବି, ଆପଣ ଅଲରେଡ଼ି ଦେଖିସାରିଲେଣି। NRTS ପରୀକ୍ଷାକୁ ପୋଷ୍ଟପୋନ୍ କରାଗଲା, DLED ଏକ୍ଜାମକୁ BSE Odisha ତରଫରୁ ପୋଷ୍ଟପୋନ୍ କରାଗଲା। OTET ବିଳମ୍ବ ହେବାର ପସିବିଲିଟି ଆପଣଙ୍କର ଅଛି, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି। ଏବେ ରହିଲା, ଆପଣମାନେ ସମସ୍ତେ ପଚାରୁଥିଲେ ସେକେଣ୍ଡ JTS ବା ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପୁଣି ଥରେ କେବେ ଆସିବ। ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଯେ OTET ଆପଣଙ୍କର ଯେଉଁ ପରୀକ୍ଷା ଦେଇଛନ୍ତି, ତାର ରେଜଲ୍ଟ ଡିକ୍ଲେୟାର ହଉ ହଉ ଡେଫିନେଟଲି ଆପଣମାନେ ସେକେଣ୍ଡ JTS ବହୁତ ଶୀଘ୍ର ତାର ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଜାଣନ୍ତି 12,000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିବ। କିଛି ଦିନ ତଳେ ଯେତେବେଳେ ଅସେପା ବା SME ଗସ୍ତ ମଧ୍ୟ ମୁଁ କରିଥିଲି, ଆପଣମାନଙ୍କୁ ସେଇ ସୂଚନା ଦେଇଥିଲି। ତେଣୁ ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ ଆଉ ସବୁବେଳେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।